ବରଗଡ ଗାଇସିଲାଟ ବ୍ଲକ ସାନ ସାହାଜବାହାଲ ଗାଁରେ ଅଭାବନୀୟ ଘଟଣା। କୁରାଢ଼ୀ ଆକ୍ରମଣରେ ଆହତ ହେଲେ ଯୁବକ। ଆହତ ହୋଇଥିବା ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ଗଭରା ଗାଁର ସୁକ୍ରୁ ବରିହା ବୋଲି ଜଣାପଡ଼ିଥିବା ବେଳେ ଆକ୍ରମଣକାରୀ ଜଣକ ସାହାଜବାହାଲ ଗାଁର ସୁରେଶ ସା ବୋଲି ଜଣାପଡ଼ିଛି। ତେବେ ସୁରେଶ ସା କାଠ ଆଣୁଥିବା ବେଳେ ସୁକ୍ରୁ ସହ ତାଙ୍କର ବଚସା ହୋଇଥିଲା। ସୁକ୍ରୁ ସୁରେଶକୁ କାଠ ଫାଳିଆରେ ଆକ୍ରମଣ କରିଥିବା ବେଳେ ସୁରେଶ କାଠ ହାଣୁଥିବା କୁରାଢ଼ୀରେ ସୁକ୍ରୁ ବରିହାକୁ ଆକ୍ରମଣ କରିଥିଲା। ଫଳରେ ସୁକ୍ରୁ ଗଭୀର ଭାବେ ଆହତ ହୋଇଥିଲା। ସାନ ସାହାଜବାହାଲ ଓ ବାବେବାହାଲ ଗାଁ ମଝିରେ ଥିବା ଗୋବର୍ଦ୍ଧନ ମାଝୀଙ୍କ ବିଲରୁ ପୋଲିସ ସୁକ୍ରୁ ବରିହାର ରକ୍ତାକ୍ତ ଶରୀରକୁ ଠାବ କରିଥିଲା। ସୁକ୍ରକୁ ପଦ୍ମପୁର ଓ ପରେ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁକ୍ରୁ ବରିହାର ବାପା ଚନ୍ଦ୍ରଶେଖର ବରିହା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଗାଇସିଲାଟ ଥାନା ଅଧିକାରୀ ବୀରବର ଭଗତ ତଦନ୍ତ କରି ସୁରେଶ ସା ବିରୁଦ୍ଧରେ ଏକ ମାମଲା ରୁଜୁ କରି ହତ୍ୟାକାଣ୍ଡରେ ବ୍ୟବହୃତ କୁରାଢ଼ୀ ଜବତ କରିବା ସହ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, Jyotiprabha news.